ଆଜ୍ଞା, କୌଣସି ପ୍ରକାର ସହାୟତା ଏପର୍ଯ୍ୟନ୍ତ ଆମେ ପାଇନୁ। କୌଣସି ଘର ଭାଙ୍ଗିକି ଗଛପତ୍ର ବହୁତ କ୍ଷୟକ୍ଷତି ହେଇଛି, କିନ୍ତୁ ଆଜି ଯାଏଁ 2 ମାସ ପରେ କୌଣସି ପ୍ରକାର ଆମେ ସାହାଯ୍ୟ ଏପର୍ଯ୍ୟନ୍ତ ପାଇପାରୁନୁ। ଆଉ ଯେଉଁ ଆମେ ଶୁଣିବାକୁ ପାଉଥିଲୁ ଯେ ଘର ଭଙ୍ଗା କିଛି ମିଳିବ ବୋଲି, ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ କିଛି ଆଜ୍ଞା ସରକାରୀ ସହାୟତା ମିଳିନି। ଆଜ୍ଞା, ଆମେ ସେଭଳି କାହିଁ ଇନକ୍ୱାରି ହେଲା ବେଳେ ଆମେ କାହିଁ କୌଣସି ସରକାରୀ ଅଫିସରକୁ ଦେଖିନୁ।
ଆଜ୍ଞା, ଗାଁକୁ ଆରେଇ ଆସିନାହାନ୍ତି, କିନ୍ତୁ ଘର ଭଙ୍ଗା ଲିଷ୍ଟ ବାହାରିଲା କେମିତି, ମୁଁ ସେଇ କଥା ପଚାରୁଛି। ଆମ ଘର ଭାଙ୍ଗିକି ଛିନଛତ୍ର ହେଇଛି, କିନ୍ତୁ ଦେଖିଲା ଆଂଶିକ ପଡ଼ିଛି। ଆରେଇ ତ ଇନକ୍ୱାରି କଲେନି, ଘର ଭାଙ୍ଗିଲା କେମିତି? ପାର୍ଟିଲେ ମାନେ ହାଫ୍ ଆଉ କ'ଣ? ନାଇଁ, ସେସବୁ କିଛି ନାହିଁ, ନେଇନାହାନ୍ତି। ଆଜ୍ଞା, ମୁଁ କହିପାରିବିନି କେମିତି ବାହାରିଲା। ସେ ତ ବର୍ତ୍ତମାନ ପାଇଁ କେମିତି ବାହାରିଛି। ମୋର ତ ଲିଷ୍ଟ ମୁଁ ପଞ୍ଚାୟତ ଅଫିସ ଦେଖିଲା ବେଳକୁ ମୋର ପାର୍ଟଲି ପଡ଼ିଛି ଆଉ, କିନ୍ତୁ ମୋ ଘର ସମ୍ପୂର୍ଣ୍ଣ ଭାଙ୍ଗି ମୋର ଘର ଭାଙ୍ଗିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ଘର ଭଙ୍ଗା କେମିତି ମିଳିବ ସେଇ କଥା ଦାବି କରିବା କଥା। ଜମିବାଡ଼ି ବି କିଛି ନାହିଁ ନା, 4 ଗୁଣ୍ଠ ମାତ୍ର ଜମି। ଆପଣ ଦେଖୁଛନ୍ତି କେଉଁ ଭଳିଆ ପରିସ୍ଥିତି ପଡ଼ିଛି।
ଟଙ୍କା ମିଳିନି। ଆମର ବି ଫୁଲ ଘର ଭଙ୍ଗା ହେବା କଥା, ତାପରେ ସେ ନ କରି ପାଲଟିଲି କରିଛନ୍ତି। 3 ବଖରା ଘର, ଗୋଟେ ରୋଷେଇ ଘର, ଆଉ ଯାହା 50 କିଲୋ ଚାଉଳ, 3000 ଟଙ୍କା ସେଇତକ ମିଳିଛି। ତାପରେ ଆଉ କିଛି ନା।
ଘର ଭଙ୍ଗା ସହାୟତା କିଛି ମିଳିନି? କାହିଁକି ମିଳିନି ଆପଣଙ୍କୁ?
କିଛି ସେ ଆମେ କଂଗ୍ରେସ ଲୋକ ବୋଲି ଆମକୁ ଦଉନାହାନ୍ତି କିଛି। ଆଉ କୁହନ୍ତି ଦଳରେ ମିଶ, ତାପରେ ଯାହା ତମକୁ ଦବୁ, ଇନ୍ଦିରା ଆବାସ ଦବୁ କି ଟଙ୍କା ଦେଲେ ଦବୁ ଏଇ।
କଣ? ପଞ୍ଚାୟତ କାର୍ଯ୍ୟାଳୟରେ ସବୁ ତାଲିକା ପ୍ରକାଶ ପାଇଛି, ସେଥିରେ କ'ଣ ଆପଣଙ୍କର ବାହାରିଛି?
ପାର୍ଟି ଫୁଲ କରିନାହାନ୍ତି।
ସେ ନେଇ ତ ଆପଣ ଅଭିଯୋଗ କଲେଣି ଆଉଥରେ?
ହଁ, ଦେଇଛୁ, ଫର୍ମ ପକେଇଛୁ ଆଉଥରେ ଦ୍ୱିତୀୟ ଥର।
କାହିଁକି ହଉନି, କ'ଣ ଅସୁବିଧା ହେଉଛି ବୋଲି ଆପଣ ଭାବୁଛନ୍ତି?
ସିଏ ସେଇ କହୁଛନ୍ତି ପରା ବିଜେଡି ଦଳରେ ରହିବା ପାଇଁକା।
ଆଚ୍ଛା, କିଛି ଟଙ୍କା ଫଙ୍କା କିଏ ଆସି ମାଗୁ?
ଟଙ୍କା ମାଗୁ ନା, ଆମକୁ କହିନାହାନ୍ତି, ଗାଁରେ ଲୋକଙ୍କୁ ସବୁ କହୁଛନ୍ତି, ଆମେ ଶୁଣିଛୁ ଆଉ।
କ'ଣ କହୁଛନ୍ତି?
15,000 ଦିଅ, 20,000 ଦିଅ, ତମର ହବ ଫୁଲ ଆଉ।
ସେମାନଙ୍କର ହେଇଛି ଆଉ।
ସେମାନଙ୍କର ହେଇଛି, ଆମର ହେଇନି। ତାଙ୍କର ବି କୋଠା ଘର ଅଛି, ଚଳିବା ପାଇଁ ଘର ଅଛି, ଆମର ବି ଘର ଦ୍ୱାର କିଛି ନାହିଁ। ଆମେ ପର ଘର ଆଶ୍ରୟରେ 2 ମାସ ହେଲା ରହୁଛୁ।
ଫନି ବାତ୍ୟାରେ ସରକାରୀ ଘର ଗଛ ପଡ଼ିକିରି ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି। 3 ବଖରା ଆଜବେଷ୍ଟ ଘର, ବଖରେ ଚାଳ। ଫଟୋ ଉଠେଇଲେ, ସବୁ କଲେ, ନେଲେ, ଦେଖିଲା ବେଳକୁ ଆଂଶିକ।
ବର୍ତ୍ତମାନ କେମିତି ରହୁଛ, କୋଉଠି ରହୁଛ?
ରହୁଛୁ ପାଲ ପକେଇକିରି ତାର ତଳେ ରହୁଛୁ। 4 ବଖରା ଘର ଭାଙ୍ଗିଛି।
ଆପଣଙ୍କ କିଛି ଆରେଇ ତ ଆସିନାହାନ୍ତି ଆଉ ଇନକ୍ୱାରି ହେଇନି, ଆଉ ମୋତେ ସହାୟତା କିଛି ମିଳିନି।
ଆପଣ ତାଲିକାରେ ନାଁ ପ୍ରକାଶ ପାଇଛି?
ଆଉ ତାଲିକାରେ ନାଁ ପ୍ରକାଶ ପାଇଛି। ମୁଁ ଯାଇଥିଲି ପଞ୍ଚାୟତ ଅଫିସ କି ତାଲିକାରେ ନାଁ ପ୍ରକାଶ ପାଇଛି, ହେଲେ ଆରେଇ ଆସିନାହାନ୍ତି।
ସମ୍ପୂର୍ଣ୍ଣ ବେନିଫିସିଆରୀ 5000 ଉର୍ଦ୍ଧ୍ୱ ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲା। ଆମେ ବର୍ତ୍ତମାନ ସୁଦ୍ଧା ପ୍ରାୟ 3000 ଖଣ୍ଡ ଲୋକଙ୍କୁ ଘର ଭଙ୍ଗା ସାହାଯ୍ୟ ପ୍ରଦାନ ସରିଲାଣି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ଟ୍ରାନ୍ସଫର୍ ହେଇଛି। ପର୍ଯ୍ୟାୟକ୍ରମେ ଚାଲିଛି। ଆଜି ବି ଆମେ ପାଖାପାଖି 1700 1800 ଲୋକଙ୍କୁ ଦେଇଛୁ, ଆସନ୍ତାକାଲି ବି ଏମିତି ଦିଆଯିବ। ଚାଲିଛି ପର୍ଯ୍ୟାୟକ୍ରମେ, ଖୁବ୍ ଶୀଘ୍ର ମାସ ଶେଷ ସୁଦ୍ଧା ସମସ୍ତେ ପଇସା।
ସେ ବିକଳାଙ୍ଗ ଅଭିଯୋଗ କରୁଛନ୍ତି, ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ ଟଙ୍କା ଛାଡ଼ୁନି, ଆଉ ବର୍ଷା ଆରମ୍ଭ ହେଇଗଲାଣି, ଘର ଦର୍ଶନ କରିପାରୁନାହାନ୍ତି।
ମୋ ପାଖରେ ତ ସେମିତି କେହି, ମୁଁ ତ ପାଖାପାଖି ଦିନକୁ 200 400 ଲୋକଙ୍କୁ ମିଟ୍ କରୁଛି, ବହୁତ ଗାଁ ବି ବୁଲିଛି, ସେମିତି ଅଭିଯୋଗ ଆସିନି। ଲୋକଙ୍କୁ ଟଙ୍କା ଦିଆ ଚାଲିଛି, ଖୁବ୍ ଶୀଘ୍ର ସରିଯିବ ସବୁ।